ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଏ ପ୍ରିଭିୟସ୍ ଭିଡ଼ିଓରେ ଯେଉଁ ମୋର ବର୍ଥଡ଼େ ଗିଫ୍ଟ ଅନବକ୍ସିଂ କରିଥିଲି, ତା ଭିତରୁ ଗୋଟେ ଗିଫ୍ଟ ରହିଯାଇଛି। ସେଇଟା ମୁଁ ପୁରା ମୋ ମାଇଣ୍ଡରୁ ହିଁ ପଳେଇଛି ମୋତେ। କିନ୍ତୁ ଆଜି ମୋ ମାମା ଫୋନ୍ କରିକି କହିଲେ, ବର୍ଷା ନାନୀ, ଭାଉଜ, ମାମା, ଭାଇ ଯେଉଁ ଆସିଥିଲେ, ତ ମାମା ମୋତେ ଫୋନ୍ କରିକି କହିଲେ କି ସିମି, ମୁଁ ତୋ ଉପରେ ବହୁତ ଅଭିମାନ କରୁଛି। ମୁଁ କହିଲି, କ'ଣ ପାଇଁ, କ'ଣ ଭୁଲ କରିଦେଲି? ତ ମାମା ମୋତେ କହିଲେ କି ତୁ ସମସ୍ତଙ୍କର ଗିଫ୍ଟ ଅନବକ୍ସିଂ କଲୁ, ମୋ ମାନେ ମୋ ଗିଫ୍ଟ କାହିଁ ଅନବକ୍ସିଂ କଲୁନି? ତ ମୁଁ ମାମାଙ୍କୁ ମାନେ ବୁଝେଇକି କହିଲି କି ମାମା, ଆଉ ମୋ ମାଇଣ୍ଡରେ ହିଁ ନାହିଁ। ବଟ୍ ଏବେ ଦେଖିଲା ବେଳକୁ ମୋର ହଠାତ୍ ମନେ ପଡ଼ିଲା କି ମୁଁ ଆକୁ ଲକର୍ରେ ରଖିଛି। କାହିଁକି ରଖିଛି ଗିଫ୍ଟଟା, ସେଇଟା ତ ମୁଁ କହିବି ଆଗକୁ, ଆଉ ମାମା ବି ଜାଣିଛନ୍ତି। ତ ସେ ଭିଡ଼ିଓଟି ଦେଖିଲା ପରେ ସେ ବୁଝିଯିବେ ଯେ ହଁ, ଏଇଥିପାଇଁ ସେ ଭିଡ଼ିଓଟା ବନେଇ ପାରିନଥିଲା, ଅନବକ୍ସିଂ କରିପାରିନଥିଲା। ଫିର୍ ବି କିନ୍ତୁ ମାମାଙ୍କୁ ମୁଁ ଗୋଟେ କଥା କହିବି କି ଆପଣଙ୍କ ସିମି ଆଉ ଆପଣଙ୍କ ଝିଅ ଆପଣଙ୍କୁ ବହୁତ ଭଲ ପାଏ। ତ ସେମିତି କିଛି ନାହିଁ। ଆପଣଙ୍କୁ ଆପଣଙ୍କ ଝିଅକୁ ଚିହ୍ନି ନାହାନ୍ତି କି? ତ ବେଶୀ ଡେରି ନ କରିକି ଚାଲନ୍ତୁ ଯିବା, ଗିଫ୍ଟଟା ଅନବକ୍ସିଂ କରିବା। ତ ଚାଲନ୍ତୁ, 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 ଚାଲନ୍ତୁ। ଏଇଟା ହେଉଛି ସେଇ ଗିଫ୍ଟ ଯେଉଁଟା ମାମା, ବର୍ଷା ଦିଦି ଆଉ ରଞ୍ଜନ ଭାଇ, ଭାଉଜ ମୋତେ ଦେଇଛନ୍ତି। ଦେଖିପାରିବେ କେତେ ସୁନ୍ଦର ଚୂଡ଼ା ହେଇଛି ଏଇଟା। ମୋତେ ତ ବହୁତ ଭଲ ଲାଗିଲା। I Hope ଆପଣମାନଙ୍କୁ ବି ନିଶ୍ଚୟ ଏଇଟା ଭଲ ଲାଗିବ, କାହିଁକିନା ମୋ ଚଏସ୍ ଆପଣମାନଙ୍କ ଚଏସ୍ ତ ପୁରା ସେମ୍। ମୋତେ ଯେଉଁଟା ଭଲ ଲାଗେ, ଆପଣମାନଙ୍କୁ ବି ସେଇଆ ହିଁ ଭଲ ଲାଗେ। ତ ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ଏଇଟାର ଆକୁ ଲକର୍ରେ ରଖିବାର ରିଜନ୍ ହେଉଛି, ମୁଁ ଆକୁ ମାମାଙ୍କୁ କହିଥିଲି କି ଯେବେ ମୋତେ ମାମା ଦେଖିଲେ କି ସିମି, ମୁଁ ତୋ ପାଇଁ ଗୋଟେ ବହୁତ ଭଲ ଚୂଡ଼ା ନେଇକି ଆସିଛି, ମୋତେ ବହୁତ ପସନ୍ଦ ଆସିଲା ଏଇଟା, ଯେଉଁ ମୋତି ମୋତି ଷ୍ଟୋନ୍ ଷ୍ଟୋନ୍ କାମ ହେଇଛି, ମୋତେ ସେଇଟା ବହୁତ ଭଲ ଲାଗିଲା। ତ ମୁଁ ମାମାଙ୍କୁ କହିଥିଲି, ମାମା, ଯେଉଁଦିନ ମୋ ବାହାଘରକୁ ବର୍ଷେ ପୂରିବ, ସେଇଦିନ ମୁଁ ଏଇଟା ପିନ୍ଧିବି ବୋଲି। ସେଥିପାଇଁ ମୁଁ ଆକୁ ଲକର୍ରେ ରଖିଥିଲି, ତାକି ଇଏ ଏପଟ ସେପଟ ହେଇକି ନଷ୍ଟ ନ ହେଇଯାଉ। ତ ମୋ ମାଇଣ୍ଡରୁ ହିଁ ପଳେଇଲା ଯେ ମାନେ ମୋତେ ଆଉ ମାନେ ଏଇ ଗିଫ୍ଟଟା ଅନବକ୍ସିଂ କରିବାର ଥିଲା ବୋଲି। ସରି ମାମା। ମାମା ବି ବହୁତ ମନ ଦୁଃଖ କଲେ, ଅଭିମାନ କଲେ କି ମୁଁ ତାଙ୍କ ଗିଫ୍ଟ ଅନବକ୍ସିଂ କରିନି। Sorry, sorry, I am so sorry. Gift unboxing ହେଲା। I Hope ଆପଣମାନଙ୍କୁ ନିଶ୍ଚୟ ଏ ଗିଫ୍ଟଟା ଭଲ ଲାଗିବ। ମୋତେ ତ ବହୁତ ଭଲ ଲାଗିଥିଲା, ସେଥିପାଇଁ ମୁଁ ଆକୁ ଲକର୍ରେ ରଖିଥିଲି। ତ ଏବେ ଯିବା ରୋଷେଇ କରିବାକୁ। ଆଜି ମୁଁ ସ୍ପେଶିଆଲ ଚିଙ୍ଗୁଡ଼ି ନଡ଼ିଆ ରସ ଦେଇକି ବନଉଛି। ଛୋଟ ମୋଟ ଯଦି ବି କିଛି ରେସିପିରେ ଭୁଲ ହେଇଯିବ, ତ ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିଦେବେ ଆଉ ସଜେଷ୍ଟ ବି କରିବେ, ନୋ ଡାଉଟ୍। ଆପଣମାନଙ୍କ ମାନେ ଠୁ ହିଁ ମୁଁ ଶିଖୁଛି, ବହୁତ କିଛି ଜିନିଷ ଶିଖିଛି ବି। ତ ଆଗକୁ ଆଶା ରଖୁଛି କି ଆପଣମାନେ ଆହୁରି ବହୁତ କିଛି ଜିନିଷ ଶିଖେଇବେ ଆଉ ମୁଁ ଶିଖିବାକୁ ପାଇବି ଆପଣମାନଙ୍କଠୁ। ବହୁତ ସାରା ଭଲ ଯେ ପାଉଛନ୍ତି। ତ ଡେରି ନକରି ଚାଲନ୍ତୁ ଯିବା, ରେସିପି ବନେଇବା ଚାଲନ୍ତୁ।
ତ ଚିଙ୍ଗୁଡ଼ି ତରକାରୀ ବନେଇବା ପାଇଁ ଏଠି ଅଲରେଡ଼ି ଚିଙ୍ଗୁଡ଼ି ଭଜା ହେଇକି ଥୁଆ ହେଇଛି ଆଉ ମାଛ ବି ଭଜା ହେଇକି ଥୁଆ ହେଇଛି। ଆଜି ମାଛ ଚିଙ୍ଗୁଡ଼ି ଦୁଇଟା ଯାକ ଏକା ସାଙ୍ଗରେ ହେଉଛି। ତ ମୁଁ ଏଠି ମସଲା ବି ରେଡ଼ି କରିଦେଇଛି ତା'ର।
ଟିକେ ପିଆଜ ଭାଜିବା ପାଇଁ ରଖିଛି। ଏଇଟା ହେଉଛି ଧନିଆ, ପୋସ୍ତ, ଲଙ୍କା, ଜିରା ସବୁ ପେଷ୍ଟ ହେଇଛି। ଆଉ ଏଇଟା ହେଉଛି ସ୍ପେଶିଆଲ ନଡ଼ିଆ ରସ। ଚିଙ୍ଗୁଡ଼ି ଆଜି ହେବ, ମୁଁ କରିବି।
ତ ଏଠି ମୁଁ ଠାକୁର ପୂଜା କଲା ସମୟରେ ମାମା ଚିଙ୍ଗୁଡ଼ି ଅଲରେଡ଼ି ଭାଜିକି ରଖିଦେଇଥିଲେ। ତ ମୋତେ ବାସ୍ ଖାଲି ତରକାରୀ କରିବାର ଅଛି। ତ ଚିଙ୍ଗୁଡ଼ି ବନେଇବା ପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରି କରେଇ ବସେଇଦେଲି ଗରମ ହେବା ପାଇଁ। ତାପରେ କରେଇ ଗରମ ହେଇସାରିଲା ପରେ ମୁଁ ସେଥିରେ ଅଳ୍ପ ସୋରିଷ ତେଲ ଆଡ଼୍ କଲି। ତାପରେ ତେଲ ଟିକେ ଗରମ ହେଇସାରିବା ପରେ ମୁଁ ସେଥିରେ ଟିକେ ଜିରା ପକାଇଦେଲି ଫୁଟେଇବା ପାଇଁ, କାହିଁକିନା ବଡ଼ ଲୋକମାନେ କୁହନ୍ତି, ସମସ୍ତେ ଯେଉଁମାନଙ୍କଠୁ ମୁଁ ରୋଷେଇ ଶିଖିଛି, ସମସ୍ତେ କୁହନ୍ତି ଯେ ଖାଲି ତେଲରେ ମାନେ ଅଫୁଟା କରିକି ତରକାରୀ କରିବା କଥା ନୁହେଁ, ତ ଯାହା ବି ହେଲେ ଟିକେ ଫୁଟଣ ଫୁଟେଇକି ରାନ୍ଧିବା କଥା, ସେଥିପାଇଁ ଏଠି ମୁଁ ଜିରା ପକାଇଦେଲି ଟିକେ ଫୁଟିବା ପାଇଁ। ତାପରେ କାଟିକି ରଖିଥିବା ଅଳ୍ପ କିଛି ପିଆଜକୁ ଭାଜିବା ପାଇଁ ରଖିଲି, କାହିଁକିନା ସେଟା ଭାଜିଲା ପରେ ଗୋଟେ ଫ୍ଲେଭର୍ ବି ଭଲ ଆସେ। ମୁଁ ଏଠି ଗୋଟିଏ ପିଆଜ ନେଇଛି ତରକାରୀ କରିବା ପାଇଁ। ମୁଁ ଏଠି ଫାଳେ ପିଆଜ କାଟିକି ଭାଜୁଛି ଆଉ ଫାଳେ ପିଆଜ ଏଠି ପେଷ୍ଟ ବି କରିଦେଇଛି ଅଦା ରସୁଣ ଦେହରେ। ଆଉ ଫାଳେ ଟମାଟୋ ବି ନେଇଛି, କାହିଁକିନା ଏବେ କ'ଣ ଟମାଟୋ ଯେଉଁ ଯାହା ବି ଆସୁଛି କ'ଣ ଖଟା ବହୁତ ଲାଗୁଛି, ତ ମୁଁ ସେଥିପାଇଁ ଫାଳେ ଟମାଟୋ ଆଡ଼୍ କରୁଛି। ତ ପିଆଜ ଟିକେ ହାଲକା ବ୍ରାଉନ୍ ହେଇଗଲା ପରେ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ ଅଦା ରସୁଣ ପିଆଜ ଟମାଟୋର, ତାକୁ ଫ୍ରାଏ କରିବା। ଦେଖିପାରୁଥିବେ ପିଆଜ ସବୁ ପେଷ୍ଟ ଭାଜି ହେଇକି କେମିତି ଡ୍ରାଏ ହେଇଗଲାଣି। ତ ଏମିତି ଟିକେ ବ୍ରାଉନ୍ କଲର୍ ବି ତା'ର ପଳେଇ ଆସିବ। ଆକ୍ଚୁଆଲି ଏଠି ମୁଁ ହଳଦୀ ବି ପକେଇଛି, ବଟ୍ ଟିକେ କ୍ଲିପ୍ ନେବା ପାଇଁ ଭୁଲିଗଲି, ସରି। ତାପରେ ମସଲାଟା ଟିକେ ଭାଜି ମାନେ ଫ୍ରାଏ ହେଇଗଲା ପରେ ଏଥିରେ ମୁଁ ଧନିଆ, ପୋସ୍ତ ଆଉ ଶୁଖିଲା ଲଙ୍କା ଦୁଇଟା ଏଥିରେ ବି ବାଟିଛି, ତ ତାକୁ ମୁଁ ଏଥିରେ ପକେଇଦେଲି। ତ ଏଇଟା ଟିକେ ଫ୍ରାଏ କରିଦେବା ଆମେ। ଆଣ୍ଡ ୟେସ୍, ମୁଁ ଜାଣିନି ଏଇଟା ସତ କି ମିଛ, ବଟ୍ ପୋସ୍ତ ମସଲାଟା ବେଶୀ ଭାଜି ହେଲେ କି ଅଧିକ କ୍ୱାଣ୍ଟିଟିର ନେଲେ ମାନେ ପିତା ଲାଗେ ତରକାରୀଟା। ତ ଆପଣ ଆପଣଙ୍କ ହିସାବରେ ଯେତିକି ଆପଣଙ୍କ ପାଖରେ ମାନେ ଚିଙ୍ଗୁଡ଼ି ଯାହା ବି ଆପଣ ଯେଉଁ ଜିନିଷ ବନେଇବେ ତରକାରୀ, ତା'ର କ୍ୱାଣ୍ଟିଟି ଦେଖିକି ଆପଣ ମସଲା ୟୁଜ୍ କରିବେ। ତ ସବୁ ମସଲା ଫ୍ରାଏ ହେଇଗଲା ପରେ ଏଥିରେ ମୁଁ ଟିକେ ନଡ଼ିଆ ରସ ଆଡ଼୍ କରିକି ତାକୁ ବି ଫ୍ରାଏ କରିବି, ତା'ର ଭଲ ଫ୍ଲେଭରଟା ଆସିବା ପାଇଁ। ଅଳ୍ପ କିଛି ନଡ଼ିଆ ରସ ଦେଇକି ତାକୁ ମୁଁ ଆଗ ଟିକେ ଫ୍ରାଏ କରିବି, ତାପରେ ସବୁତକ ନଡ଼ିଆ ରସ ଦେବି।
ବି ନଡ଼ିଆ ରସ ଆଡ଼୍ କରୁଛି, ଟିକେ ଟିକେ ଦେଇକି କଷିବେ, କାହିଁକିନା ଏଥିରେ ଚୁଙ୍ଗୁଡ଼ି ବି କଷା ହେବ। ଧରି ତ କ୍ୟାମେରା ବଙ୍କା ହେବ। ଚୁଙ୍ଗୁଡ଼ିକୁ ଏଥିରେ କଷିବା ଟିକେ, ତାପରେ ନଡ଼ିଆ ରସ।
ତ ନଡ଼ିଆ ରସ ଟିକେ ହାଲକା ଫ୍ରାଏ ହେଇଗଲା ପରେ ମୁଁ ସେଥିରେ ଚିଙ୍ଗୁଡ଼ି ଯେଉଁ ଭଜା ହେଇକି ରଖା ହେଇଥିଲା, ସେ ଚିଙ୍ଗୁଡ଼ିକି ତା ଦେହରେ ପକାଇଦେଲି, ତାକି ସବୁ ମସଲା ଭିତରେ ଚିଙ୍ଗୁଡ଼ିଟା ଭଲକି ଫ୍ରାଏ ହେଇଯିବ, ଖାଇବା ପାଇଁ ଫିକା ଲାଗିବନି। ତ ଦେଖିପାରୁଥିବେ ଏବେ ମାନେ ଚିଙ୍ଗୁଡ଼ି ଦେହରେ ମସଲାଟା ବହୁତ ଭଲସେ ଫ୍ରାଏ ହେଇଗଲାଣି।
ତାପରେ ଟିକେ ତେଲ ଦେବେ, କାହିଁକିନା ନଡ଼ିଆ ରସରୁ ବି ତେଲ ବାହାରେ, ତ ତେଲ କମ୍ କରି ଦେବେ। ଯେହେତୁ କେହି ଆଳୁ ଖାଇବେନି, ତ ଆମର ଆଳୁ ପଡ଼ୁନି, ଖାଲି ଚିଙ୍ଗୁଡ଼ି ହିଁ ପଡ଼ିବ। ଦେଖିବେ କେମିତି ତେଲ ଛାଡ଼ୁଛି, ନଡ଼ିଆ ରସରୁ ତେଲ ଛାଡ଼ୁଛି।
ଏଠି ମୁଁ କହୁଥିଲି କି ମାନେ ନଡ଼ିଆ ରସ ଯେହେତୁ ଆମେ ଦେଇକି ରାନ୍ଧୁଛେ, ନଡ଼ିଆରୁ ବି ତେଲ ବାହାରେ, ତ ସେଥିପାଇଁ ଆପଣ ଅଳ୍ପ ତେଲରେ ହିଁ କୁକ୍ କରିବେ। ଆଉ ମସଲାରୁ କେମିତି ତେଲ ବି ଛାଡ଼ୁଛି ସେଇଟା ବି ଦେଖିପାରୁଥିବେ ଆପଣମାନେ। ତ ମସଲାଟା ଏମିତି ଫ୍ରାଏ ହେଇସାରିଲା ପରେ ତା ଦେହରେ ମୁଁ ସବୁ ବାକି ନଡ଼ିଆ ରସ ଯାହା ବି ରଖିଥିଲି ତାକୁ ଆଡ଼୍ କରିଦେଲି। ଆଉ ଟିକେ ଆପଣଙ୍କ କ୍ୱାଣ୍ଟିଟି, ଆପଣ ଯେତିକି ଗ୍ରେଭି ଦରକାର ଆପଣଙ୍କୁ ତରକାରୀର, ସେତିକି ହିସାବରେ ଆପଣ ପାଣି ବି ଆଡ଼୍ କରିବେ। ଟିକେ ଆଡ଼୍ କରିସାରିଲା ପରେ ତାକୁ ଆପଣ ଫୁଟିବା ପାଇଁ ଛାଡ଼ିଦେବେ। ଆଉ ୟେସ୍, ସ୍ୱାଦ ଅନୁସାରେ ଲୁଣ ବି ପକାଇବାକୁ ଭୁଲିବେନି, କାହିଁକିନା ମୁଁ ଲୁଣ ପକାଇକି, ହଳଦୀ ପକାଇକି, ଯାହା ବି କିଛି ପକାଇଛି ମୁଁ ଆପଣଙ୍କୁ ଦେଖାଇବାକୁ ଭୁଲି ଯାଇଛି। ଆଉ ଏଥିରେ ମୁଁ କିଛି କଲର୍ ବି ଆଡ଼୍ କରିନି।
ଆପଣ ଯେତେ ମସଲା ଖାଆନ୍ତୁ, ସତ କହିବେ, ମାନେ ଯେଉଁ ବଟା ଛେଚା ମସଲାର ଯେଉଁ ଟେଷ୍ଟ, ସେଇଟା ଆଉ କେଉଁଠି ବି ନଥାଏ। ଆଗରୁ ତ ମାନେ ଶିଳରେ ମସଲା ବଟା ହେଉଥିଲା, ତା'ର ଟେଷ୍ଟ ବି, ତା'ର ଫ୍ଲେଭର୍ ବି ଗୋଟେ ଅଲଗା ଥିଲା। ତ ଫାଇନାଲି ଏଠି ମୋର ତରକାରୀ ରେଡ଼ି ହେଇଯାଇଥିଲା ଆଉ ମୁଁ ତାକୁ କରେଇରୁ ବାଉଲକୁ ସିଫ୍ଟ କରିଦେଇଥିଲି। ତ ମୁଁ ଭିଡ଼ିଓ କ୍ଲିପ୍ ବି ନେବା ପାଇଁ ଭୁଲିଗଲି, ତ ଏଣ୍ଡ ମୋମେଣ୍ଟରେ ମୋର ମନେ ପଡ଼ିଲା, ତ ମୁଁ ଏଠି ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଏତିକି ଗ୍ରେଭି ଆମର ଦରକାର ଥିଲା, ତ ମୁଁ ଏତିକି ଗ୍ରେଭି ହିଁ ରଖିଛି। ତ I Hope ଆପଣମାନଙ୍କୁ ମୋ ରେସିପିଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟ କରିକି ମୋତେ ଜଣାଇବେ, ଆଉ ଛୋଟ ମୋଟ ଭୁଲ ଯଦି କିଛି ବି ଥିବ, ସେଇଟା ବି ମୋତେ କହିବେ। ଆଣ୍ଡ ୟେସ୍, ପୁଣି ଦେଖା ହେବ ମୋର ଆଉ ଗୋଟେ ଭିଡ଼ିଓରେ। Love you all. Jay Jagannath and yes, thanks for watching. Bye.